ସମ୍ପର୍କ ଚାହେ କେତେ ବି ଖରାପ ମଣିଷଠାରୁ ହୋଇଥାଉ, ଭାଙ୍ଗିବା କଥା ନୁହେଁ। କାରଣ ପାଣି ପଛେ କେତେ ବି ଗନ୍ଧିଆ ହୋଇଥାଉ, ଶୋଷ ନହେଲେ ନିଆଁକୁ ତ ବୁଝେଇ ଦେଇଥାଏ। ସମ୍ପର୍କ କେବେ ବି ମୌକାରୁ ମିଳିନଥାଏ, ଭରସାରୁ ମିଳିଥାଏ। ପରନ୍ତୁ ଭଲ ସମ୍ପର୍କ ସବୁବେଳେ ଭରସାରୁ ହିଁ ମିଳିଥାଏ। ବନ୍ଧୁମାନେ, କେବେ କେବେ ଆପଣଙ୍କର ଭୁଲ ନଥାଇ ବି ଭୁଲ ମାଗିବାକୁ ପଡ଼ିଥାଏ, କାରଣ ଡର ଲାଗୁଥାଏ କେଜାଣି ସେଇ ଭୁଲର ଚକ୍କରରେ ଆମେ କୌଣସି ନିଜର ଲୋକଙ୍କୁ ହରାଇ ନ ଦିଅନ୍ତୁ। ଜରୁରୀ ନୁହେଁ କି ଜୀବନରେ ବହୁତ ଅଧିକ ସମ୍ପର୍କ ବନେଇବା, ବରଂ ଇଏ ଜରୁରୀ ହୋଇଥାଏ କି ଜୀବନ ଭଲରେ ବିତେଇବା ପାଇଁ ଯେଉଁ ସମ୍ପର୍କ ଅଛି ତାକୁ ଭଲରେ ବିତେଇବା ପାଇଁ। ବନ୍ଧୁମାନେ, ନିଜର ସେଇମାନେ ହୋଇନଥାନ୍ତି ଯେଉଁମାନେ ଆପଣଙ୍କ କାନ୍ଦିବା ପରେ ଆପଣଙ୍କ କାମରେ ଆସନ୍ତି। ନିଜର ତ ସେଇମାନେ ହୋଇଥାନ୍ତି ଯେଉଁମାନେ ଆପଣଙ୍କୁ କାନ୍ଦିବାକୁ ଦେଇନଥାନ୍ତି। ଆପଣ ଦୁନିଆ ସହିତ ଲଢ଼ନ୍ତୁ, କିନ୍ତୁ କେବେ ବି ନିଜର ଲୋକଙ୍କ ସହିତ ଲଢ଼ନ୍ତୁ ନାହିଁ। କାରଣ ନିଜର ଲୋକଙ୍କ ସହିତ ଆପଣଙ୍କୁ ଜିତିବାର ନୁହେଁ, ବରଂ ତାଙ୍କ ସହିତ ଜିଇବାକୁ ହୋଇଥାଏ। ଜୀବନର ଗୋଟେ ସବୁଠୁ ବଡ଼ କଡ଼ବା ସତ୍ୟ ଇଏ ହୋଇଥାଏ, ଆପଣ କାହା ପାଇଁ ସେତେବେଳେ ପର୍ଯ୍ୟନ୍ତ ଖାସ୍ ହୋଇଥାନ୍ତି ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ କେହି ବେହତର ମିଳିନଥାନ୍ତି। ଯିଏ କ୍ଷମା ମାଗିଥାନ୍ତି ସେ କେବେ ବି ପ୍ରମାଣ କରିନଥାଏ କି ସେ ଭୁଲ ଥିଲା ଆଉ ଆପଣ ଠିକ୍, ବରଂ ତାର ସମ୍ପର୍କକୁ ଲିଭେଇବା ପାଇଁ ଉତ୍ସାହ ଆପଣଙ୍କ ଠାରୁ ଅଧିକ ହୋଇଥାଏ। ଇଏ କଥା ବି ଠିକ୍ ହୋଇଥାଏ କି ନିଜର ଲୋକଙ୍କ ସହିତ କେବେ ବି ସମୟର ପତ୍ତା ଜଣାପଡ଼ିନଥାଏ, କିନ୍ତୁ ଇଏ କଥା ବି ସତ୍ୟ କି ସମୟ ସହିତ ନିଜର ଲୋକ କିଏ ଜଣାପଡ଼ିଥାଏ। ରୁଟି କମେଇବା କୌଣସି ଅଧିକ ବଡ଼ କଥା ହୋଇନଥାଏ, ବରଂ ସେଇ ରୁଟିକୁ ନିଜର ଲୋକଙ୍କ ସହିତ ଖୁସିରେ ଖାଇବା ଇଏ ବହୁତ ବଡ଼ କଥା ହୋଇଥାଏ। ଆପଣଙ୍କ ସମ୍ପର୍କରେ ବାସ୍ ସେଇ ଲୋକ ସାମିଲ ହୋଇଥାନ୍ତି ବାସ୍ ଯାହାକୁ ଆପଣ ଚାହିଁଥାନ୍ତି, ପରନ୍ତୁ ଆପଣଙ୍କ ଦୁଃଖରେ ସେଇ ଲୋକ ସାମିଲ ହୋଇଥାନ୍ତି ଯିଏ ଆପଣଙ୍କୁ ଚାହିଁଥାନ୍ତି। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯଦି ନିଜର ଲୋକଙ୍କୁ ପାଖରେ ରଖିବାର ଅଛି ତ ଚୁପ୍ ରୁହନ୍ତୁ। ଯଦି ଆପଣଙ୍କୁ ହୃଦୟରୁ ପାଖରେ ରଖିବାର ଅଛି ତ ତାଙ୍କର କୌଣସି କଥାକୁ ହୃଦୟକୁ ବିଲକୁଲ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ କେବେ ବି ଫୁର୍ସତ ମିଳେ ତ ଆପଣଙ୍କ ମନର କଥାକୁ ନିଜର ଲୋକଙ୍କୁ କହିଦିଅନ୍ତୁ, କାରଣ ବହୁତ ଦିନ ପର୍ଯ୍ୟନ୍ତ ଚୁପ୍ ରହିଥିବା ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ଟେକି ରହିନଥାଏ। ଯଦି କେହି ଆପଣଙ୍କ ଉପରେ ଅଭିମାନ କରିଥାଏ ତ କିଛି ଦିନ ଚୁପ୍ ରହିବା ପରେ ନିଜ ନିଜ ଭିତରେ ମିଳାମିଶା କରେଇ ନିଅନ୍ତୁ, କାରଣ ଅଧିକ ଦିନ ପର୍ଯ୍ୟନ୍ତ ଭୁଲ ବୁଝାମଣାରୁ କଥା ନ ହେବା ପରେ ସମ୍ପର୍କ ଭାଙ୍ଗି ଯାଇଥାଏ। ଯାହାଙ୍କ ପାଖରେ ନିଜର ଲୋକଙ୍କର କୌଣସି କମି ନଥାଏ, ସେ ସବୁବେଳେ ନିଜର ଲୋକଙ୍କ ସହିତ ଲଢ଼ି ଚାଲିଥାନ୍ତି। କେହି ତା ନିଜ ମନରୁ ପଚାରେ ନିଜର ଲୋକଙ୍କ ହାଲଚାଲ, ଯିଏ ଆପଣଙ୍କ ପାଇଁ ତରସିଥାଏ। ବେହତରିନ ସମ୍ପର୍କ ପାଇଁ କୌଣସି ସର୍ତ୍ତ ଆଉ କୌଣସି ୱାଦାର ଜରୁରତ ପଡ଼ିନଥାଏ। ଏଥିପାଇଁ ସିର୍ଫ ଦୁଇଟି ଖୁବସୁରତ ହୃଦୟ ଦରକାର। ଜଣେ ସିଏ ଯିଏ ଭରସା କରିପାରେ, ଆଉ ଅନ୍ୟ ଜଣେ ଯିଏ ବୁଝିପାରେ। ଯଦି ସମ୍ପର୍କରେ ପ୍ରେମ, ଭରସା ଆଉ ବୁଝାମଣା ହୋଇଥାଏ ତ ତାକୁ ଲିଭେଇବା ପାଇଁ କୌଣସି ବଚନ, ରାଣ ଆଉ କୌଣସି ସର୍ତ୍ତର ଜରୁରତ ହୋଇନଥାଏ। ସମ୍ପର୍କକୁ ଲିଭେଇବାର ନିୟମରେ ଗୋଟେ ସମ୍ପର୍କ ନିଦର ବୃକ୍ଷ ଭଳି ବି ରଖନ୍ତୁ, ଯାହାର କଥା କଡ଼ବା ହୋଇଥାଏ କିନ୍ତୁ ଶିକ୍ଷା ଭଲ ଦେଇଥାଏ। ଜୀବନରେ ସେଇ ସମ୍ପର୍କ ସଫଳ ହୋଇଥାଏ ଯିଏ ଦୁନିଆର କମଜୋରିରେ ଅଧିକ ଆପଣଙ୍କ ମନର କଥାକୁ ପରବାହ କରିଥାଏ। ଯେତେବେଳେ ମଣିଷ ସଫଳତାର ଶୀର୍ଷରେ ହୋଇଥାଏ ତ ନିଜର ଲୋକଙ୍କୁ ଭୁଲି ଯାଇଥାଏ। ଯେତେବେଳେ ବର୍ବାଦ ପାହାଡ଼ ଉପରେ ହୋଇଥାଏ ତ ନିଜର ଲୋକ ତାକୁ ଡାକି ଦେଇଥାଏ। ବନ୍ଧୁମାନେ, ଯାହାକୁ ଏ ତିନିଟି ଜିନିଷ ମିଳିଥାଏ, ସେ ଏ ଦୁନିଆରେ ବହୁତ କିସ୍ମତ ବାଲା ହୋଇଥାଏ। ସଚ୍ଚା ପ୍ରେମ, ସଚ୍ଚା ବନ୍ଧୁ ଆଉ ଆପଣଙ୍କ ନିଜ କାମରେ କାମ ରଖିବା ବାଲା ସମ୍ପର୍କୀୟ। ଯେଉଁ ଲୋକ ଛୋଟ ଛୋଟ କଥାକୁ ମନରେ ରଖିଥାନ୍ତି, ତାଙ୍କର ବଡ଼ଠୁ ବଡ଼ ସମ୍ପର୍କ ବି କମଜୋର ହୋଇଯାଇଥାଏ। ବନ୍ଧୁମାନେ, ସମ୍ପର୍କ ଆଉ ପଇସାର ସମ୍ମାନ ସବୁବେଳେ କରିବା ଦରକାର, କାରଣ ଏ ଦୁଇଟିକୁ ହରାଇବା ବହୁତ ସହଜ ହୋଇଥାଏ, କିନ୍ତୁ କମେଇବା ବହୁତ ମୁସ୍କିଲ। ସମ୍ପର୍କ ଲିଭେଇବାର ତରରେ ବାସ୍ ସେଇ ଲୋକ ଏକଲା ପାଇଯାଇଥାଏ ଯିଏ କଥାରେ ସଚୋଟ ଆଉ ହୃଦୟରୁ ସଫା ହୋଇଥାଏ। ବନ୍ଧୁମାନେ, ଯଦି ଟିକେ ନଇଁ ପଡ଼ିବାରେ କେଉଁ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିଯିବାରୁ ବଞ୍ଚାଇ ଦେଇଥାଏ, ତ ଆପଣଙ୍କର ସେଇ ଟିକିଏ ନଇଁ ପଡ଼ିବା କୌଣସି ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିଯିବାଠୁ ବେହେତର ହୋଇଥାଏ। କିଛି ସମୟ ଲାଗିଥାଏ କୌଣସି ସମ୍ପର୍କକୁ ଖତମ କରିବା ପାଇଁ, ପରନ୍ତୁ ସମ୍ପର୍କକୁ ବନେଇକି ରଖିବା ପାଇଁ ସାରା ଜୀବନ ବି କମ୍ ପଡ଼ିଯାଇଥାଏ। ଚେହେରା ବଦଳିଯାଏ ତ କୌଣସି ତକଲିଫ ହୋଇନଥାଏ। ଯଦି କଥା କହିବାର ଢଙ୍ଗ ବଦଳିଯାଏ ତ ବହୁତ ତକଲିଫ ହୋଇଥାଏ। ବନ୍ଧୁମାନେ, କୌଣସି ମଣିଷକୁ ଦରଦ ଦେବା ସେତିକି ସହଜ ହୋଇଥାଏ ଯେତିକି ସମୁଦ୍ରକୁ ପଥର ଫୋପାଡ଼ିବା। କିନ୍ତୁ ଇଏ କଥା କେହି ଜାଣିନଥାନ୍ତି ସେ କେତେ ଗଭୀର ପର୍ଯ୍ୟନ୍ତ ଯାଇଥିବ। ବନ୍ଧୁମାନେ, ଜୀବନରେ ଲକ୍ଷ୍ୟ ତ ମିଳିଯାଇଥାଏ, କିନ୍ତୁ ସେଇ ଲୋକ ମିଳିନଥାନ୍ତି ଯାହାକୁ ହୃଦୟରୁ ଚାହିଁଥାନ୍ତି। ଏଥିପାଇଁ ସମୟ ଅଛି, ବୁଝିଯାଆନ୍ତୁ ସମ୍ପର୍କକୁ କେମିତି ଲିଭେଇବେ। ଛୋଟ ପିଲାଙ୍କର ଆଖିରୁ ବହୁଥିବା ଲୁହ ଆଉ ପ୍ରେମରେ ବାହାରୁଥିବା ଲୁହ ଏକ ସମାନ ହୋଇଥାଏ। ସେ ଦୁହିଁଙ୍କୁ ଜଣାଥାଏ କି ଦରଦ କେଉଁଠି ହୋଇଥାଏ, କିନ୍ତୁ କାହାକୁ କହିପାରନ୍ତି ନାହିଁ। ଲୁହର କୌଣସି ଓଜନ ହୋଇନଥାଏ, କିନ୍ତୁ ବାହାରକୁ ଆସିବା ପରେ ମନ ହାଲୁକା ହୋଇଯାଇଥାଏ। ସର୍ବଶେଷରେ ଏଇଆ କହିବି, ବନିବାର ଅଛି ତ କାହା ଦର୍ଦର ଔଷଧ ବନନ୍ତୁ। ଜଖମ ତ ପ୍ରତ୍ୟେକ ମଣିଷ ଦେଇଥାଏ, ହୃଦୟକୁ ଆସିବା ରାସ୍ତା ତ ହୋଇଥାଏ, କିନ୍ତୁ ଯିବାର ନୁହେଁ। ଏଥିପାଇଁ ଯାହା ବି ଯାଇଥାଏ ହୃଦୟ ଭାଙ୍ଗିକି ଯାଇଥାଏ। ଭାବୁଥିଲି ଜୀବନ ବଦଳାଇବାରେ ବହୁତ ସମୟ ଲାଗିଥାଏ, କିନ୍ତୁ କିଏ ଜାଣିଥିଲା ବଦଳୁଥିବା ସମୟ ଦିନେ ଜୀବନ ବଦଳାଇ ଦେବ। ଆମ ଜୀବନରେ ସେଇ ଲୋକ କାମୟାବୀ ହୋଇଥାଏ ଯାହାକୁ ରୁଟି ବନେଇବା ଆଉ ଭାଙ୍ଗି ଯାଉଥିବାକୁ ମନେଇବା ଆସିଥାଏ। ଭଲ ଜୀବନ ଜୀଇବାର ବାସ୍ ସିର୍ଫ ଦୁଇଟି ତରିକା ହୋଇଥାଏ। ଗୋଟେ ତ ଯାହା ପସନ୍ଦ ହୋଇଥାଏ ତାକୁ ହାସଲ କରି ନିଅନ୍ତୁ, ଆଉ ଦ୍ୱିତୀୟଟି ଯାହାକୁ ହାସିଲ କରିଛନ୍ତି ତାକୁ ପସନ୍ଦ କରିବା ଶିଖନ୍ତୁ। ବନ୍ଧୁମାନେ, ସିର୍ଫ ଖାଇବା ଆଉ ଶୋଇବାର ନାଁ ଜୀବନ ହୋଇନଥାଏ। ଜୀବନର ନାଁ ହୋଇଥାଏ ସବୁବେଳେ ଆଗକୁ ବଢ଼ି ଚାଲିବାର ଅଛି। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।